ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ଗ୍ରାମ ପଞ୍ଚାୟତ ଗୁଡ଼ିଆପଲ୍ଲୀ ଦୀର୍ଘଦିନ ଧରି ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟା ନେଇ ତାତିଲେ ଗ୍ରାମବାସୀ। ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗୁଡ଼ିଆପଲ୍ଲୀ ଛକଠାରେ ଗରା ମାଠିଆ ରଖି ବୁଢ଼ାମ୍ବ ବୁଗୁଡ଼ା ରାଜ୍ୟ ରାଜପଥ କିଛି ସମୟ ପାଇଁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ଆସ୍କା ଲୋକସଭା ବିଜେପି ସାଂସଦ ପ୍ରାର୍ଥିନୀ ପହଞ୍ଚି ରାସ୍ତା ରୋକରେ ସାମିଲ ହେବା ସହିତ ଗ୍ରାମବାସୀଙ୍କୁ ପାଣି ଯୋଗାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପାଣି ଯୋଗାଣ ନେଇ ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଛି।
ଅଜିତ କୁମାର ବେହେରା, ଆମର ଗୁଡ଼ିଆପଲ୍ଲୀ। ସାର୍, ବର୍ତ୍ତମାନ ଆମର ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଖରାଦିନ ଯେତିକି ବି ଗାଁରେ ପାଇପ୍ କୂଅ ଅଛି, ସବୁ ଜାଗାରେ ପାଣି ହେଉନାହିଁ। ଆମ ଗାଁରେ ମିନିମମ୍ 5000 ଲୋକ ବସବାସ କରୁଛନ୍ତି, ତ ସେତିକି ମାତ୍ରାରେ ପାଣି କାହାକୁ ବି ହେଉନି। ଯେ ଏବେ ବର୍ତ୍ତମାନ କୂଅ ମରାମତି ନାଁରେ 50,000 ଲେଖେ ନେଇ ଲେଖିକି ନେଇଯାଇଛନ୍ତି, କିଛି ବି ପାଣି ନାହିଁ କୂଅରେ। ସାର୍, କୂଅ ମରାମତି କଲେ କ'ଣ ହେବ? ପାଣି ତ ଆସୁନି ନା ସାର୍। ଆଜିକି 8 ବର୍ଷ ହେଲା ପାଇପ୍ ପଡ଼ିଥିଲା, ପାଣି ଆସୁଛି ବେଳେବେଳେ। ଏବେ 2 ବର୍ଷ ହେଲା ଟୋଟାଲ୍ ପାଣି ଆସୁନି। ଆଜି ଆମର ଗ୍ରାମର ଲୋକମାନେ, ମା ଭଉଣୀମାନେ ସମସ୍ତେ ରାସ୍ତା ଅବରୋଧ କରିଥିଲେ ପାଣି ପାଇଁ। ଯିଏ ଅଛନ୍ତି ଆମର କବିନଗରର ISI inspector ଯିଏ ଅଛନ୍ତି, ତାଙ୍କେ ଆସି ନିଜେ କହିଗଲେ କି ଆଉ 3 ଘଣ୍ଟା ଭିତରେ ଆପଣମାନଙ୍କ ପାଖରେ ପାଣି ପହଞ୍ଚିବ। ଯଦି ନ ପହଞ୍ଚିଲେ ମୁଁ ନିଜେ ଆସି ଆପଣମାନଙ୍କ ପାଖରେ। ସାର୍, ବିଶ୍ୱାସ ତ ଅଛି, ଆଜି ଯାଏଁ ବିଶ୍ୱାସ କରୁଛୁ, ଏବେ ବି ବିଶ୍ୱାସ କରିକି ଅଛୁ। ଦେଖାଯାଉ କ'ଣ ହେଉଛି 3 ଘଣ୍ଟା ଯାଏଁ।
ମୋ ନାଁ କୃଷ୍ଣ ପାଣିଗ୍ରାହୀ, ଗୁଡ଼ିଆପଲ୍ଲୀ ନୂଆସାହି। ମୁଁ ଏତିକି କହିବାକୁ ଚାହୁଁଛି ଯେ ପାଣି ଆସିଗଲି କହିଲେ, ଗାଁର ଚାରିଦିଗର ଚାରି ଗାଁରେ ପାଣି ଆସୁଛି, ଆଜି ସୁଦ୍ଧା ଗୁଡ଼ିଆପଲ୍ଲୀରେ ପାଣି ନାହିଁ। ଏପଟେ ବୁଢ଼ାମ୍ବରେ ପାଣି ଆସୁଛି, ସେପଟେ ମଥୁରାରେ ପାଣି ଆସୁଛି, ସେପଟେ ଖଜାପଲ୍ଲୀ, ଚାରିଦିଗ ଚାରି ପୂର୍ବରେ ଗାଁର ପାଣି ଆସୁଛି, କିନ୍ତୁ ଗୁଡ଼ିଆପଲ୍ଲୀ ଗାଁରେ ପାଣି ନାହିଁ। ଆମେ ଏଥିଯୋଗୁଁ ବିଶ୍ୱାସ ତୁଟି ଯାଉଛି। ପାଣି ସମସ୍ୟା, ରାଲି କରିକି କେମିତି ପାଣି ମିଳିବ, ପାଣିର ରାସ୍ତା ରୋକ କରିକିରି ଆଉ କେମିତି ପାଣି ମିଳିବ ଆମତିକି। ଏବେ ଖରାଦିନ କିଛି ପାଣି ମିଳୁନି, ସବୁ କୂଅ ଗାଡ଼ିଆ ଶୁଖିଗଲାଣି, ବହୁତ ହଇରାଣ। ଯାଉ ମିଟରଟେ ଗାଧେଇବାକୁ ପାଣି 2 କିଲୋମିଟର ଯାଉଛୁ, ଟାଙ୍କି ନାହିଁ, ପାଣି ଶୁଖିଲା। ଆଉ ଦେଢ଼ ଘଣ୍ଟା ଘଣ୍ଟାଏ ରାସ୍ତା ରୋକ ହେଲା, ବହୁତ ଗାଡ଼ି ବସ୍ ଜାମ୍ ହେଲା। ISI ଆସିଲେ, ପ୍ରତିଶ୍ରୁତି ଦେଲେ ପାଣି ମିଳିବ 3-4 ଘଣ୍ଟା ଭିତରେ, କିନ୍ତୁ ମୋର ବିଶ୍ୱାସ ହେଉନାହିଁ, କାହିଁକିନା ଚାରି ଖଣ୍ଡ ଗାଁ ପାଣି ଆସୁଛି, ଆମ ଗାଁ ଆଜି ପାଣି ଆସିପାରୁନି। 4 ମାସରେ ଗୋଟିଏ ଦିନ ଆଇଲେ, ତା ଦେହରେ ଏଇ ପ୍ରତିବାଦ କଲେ ଆସୁଛି, ବନ୍ଦ ହେଇଯାଉଛି। ଆଉ ସେଇଟା କରିବେ, କ'ଣ କରାଯିବ?
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।